ଭଞ୍ଜନଗରରେ ଆତଙ୍କ ରାଜ। ପୌର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ଘର ଉପରକୁ ଭୟାବହ ବୋମା ମାଡ଼। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସିଧାସଳଖ ପୌର ପରିଷଦ ଅଧ୍ୟକ୍ଷଙ୍କ ବାସଭବନକୁ ଟାର୍ଗେଟ କରିଛନ୍ତି ଅପରାଧୀ। ଭଞ୍ଜନଗର ପୌର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ଘର ଉପରକୁ ହୋଇଛି ଭୟାବହ ବୋମା ମାଡ଼। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 8 ଜଣ ଦୁର୍ବୃତ୍ତ ୪ଟି ବାଇକ୍ରେ ଆସି ଏଭଳି କାଣ୍ଡ ଭିଆଇ ଫେରାର ହୋଇଯାଇଛନ୍ତି। ତେବେ ବୋମା ମାଡ଼ ସମୟରେ ପୌର ଅଧ୍ୟକ୍ଷ ଘରେ ନଥିଲେ ସୁଦ୍ଧା ତାଙ୍କ ପରିବାର ଏବେ ଚରମ ଆତଙ୍କ ମଧ୍ୟରେ ଗତି କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ତ ଆରମ୍ଭ କରିଛି, କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ଜନପ୍ରତିନିଧିଙ୍କ ଘର ସୁରକ୍ଷିତ ନୁହେଁ ତ ସାଧାରଣ ଜନତାଙ୍କ ଅବସ୍ଥା କ'ଣ? ରାତିରେ ଅନ୍ଧକାର ଭିତରେ କମ୍ପିଲା ଭଞ୍ଜନଗର ସହର। ସିଧାସଳଖ ଜଣେ ଜନପ୍ରତିନିଧିଙ୍କ ବାସଭବନ ଉପରକୁ ହେଲା ଭୟାବହ ବୋମାମାଡ଼। ଭଞ୍ଜନଗର ପୌର ପରିଷଦର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ଘରକୁ ଟାର୍ଗେଟ କଲି ଗତକାଲି ବିଳମ୍ବିତ ରାତିରେ ଚାଲିଲା ଅପରାଧୀଙ୍କ ନୃଶଂସ ତାଣ୍ଡବ। ଘଡ଼ଘଡ଼ି ସଦୃଶ ବୋମାର ଭୟଙ୍କର ଶବ୍ଦରେ ଶୋଇଥିବା ସ୍ଥାନୀୟ ବାସିନ୍ଦା ଏବଂ ପୌର ଅଧ୍ୟକ୍ଷଙ୍କ ପରିବାର ଲୋକେ ଆତଙ୍କିତ ହୋଇପଡ଼ିଥିଲେ। କେହି କିଛି ବୁଝିବା ଆଗରୁ ସର୍ବସମ୍ମୁଖରେ ଆଇନକୁ ବୁଢ଼ା ଆଙ୍ଗୁଠି ଦେଖାଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଅପରାଧର ଏହି ଭୟଙ୍କର ନକ୍ସା ପ୍ରସ୍ତୁତ କରିଥିଲେ ପ୍ରାୟ 8 ଜଣ ସଶସ୍ତ୍ର ଦୁର୍ବୃତ୍ତ। ୪ଟି ମୋଟର ସାଇକେଲରେ ଆସି ପୁରା ପ୍ଲାନିଂ ମୁତାବକ ପୌର ଅଧ୍ୟକ୍ଷଙ୍କ ଘର ଉପରକୁ ବୋମା ଫିଙ୍ଗି ଚାଲି ଯାଇଥିଲେ। ସୌଭାଗ୍ୟବଶତଃ ଘଟଣା ଘଟିବା ସମୟରେ ପୌର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଘରେ ଉପସ୍ଥିତ ନଥିଲେ, ଯାହାଫଳରେ ଏକ ବଡ଼ ଧରଣର ଅଘଟଣ ଏଡ଼ାଇ ଯାଇଛି। କିନ୍ତୁ ହଠାତ୍ ହୋଇଥିବା ଏହି ବୋମା ମାଡ଼ ଯୋଗୁଁ ଘର ଭିତରେ ଥିବା ତାଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ଭୟଭୀତ ହୋଇଯାଇଛନ୍ତି। ସେପଟେ ଖବର ପାଇ ସ୍ଥାନୀୟ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ତେବେ ପ୍ରଶ୍ନ ଉଠୁଛି, ପୌର ଅଧ୍ୟକ୍ଷଙ୍କ ପରି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବାସଭବନ ଉପରକୁ ବୋମା ମାଡ଼ ପଛର ଅସଲ ରହସ୍ୟ କ'ଣ? ଏହା ପଛରେ କୌଣସି ପୁରୁଣା ରାଜନୈତିକ ଶତ୍ରୁତା ରହିଛି ନା ଅପରାଧୀମାନେ ନିଜର ଦବଦବା ଦେଖାଇବାକୁ ଏଭଳି କାଣ୍ଡ ଭିଆଇଛନ୍ତି? ଭଞ୍ଜନଗର ସହରର ଛାତି ଉପରେ ୪ଟି ବାଇକ୍ରେ 8 ଜଣ ଅପରାଧୀ ବୋମା ଧରି ବୁଲୁଥିବା ବେଳେ ପୋଲିସ କେଉଁଠି ଥିଲା?
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।